ନମସ୍କାର, ଓଡ଼ିଆ ହାଉସ୍ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବୁ ମସରୁମ୍ ମସଲା, ଯେଉଁଟାକି ଖାଇବାକୁ ପୁରା ମଟନ ଭଳି ଲାଗିବ। ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ ଦେଖିନେବା ଇନଗ୍ରିଡ଼ିଏଣ୍ଟସ୍। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ଦେଇଛି, 15-16ଟି ରସୁଣର କୋଲା ନେଇଛି, 2 ଇଞ୍ଚର ଗୋଟେ ଅଦାକୁ କାଟିକି ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା, 3ଟି ଶୁଖିଲା ଲଙ୍କା, 2ଟି ଲବଙ୍ଗ, 2ଟି ଅଳେଇଚ, 2ଟି ଡାଲଚିନି ଏବଂ 5-6ଟି ଗୋଲମରିଚ ନେଇଛି। ଏବେ ଦେଖନ୍ତୁ, 500 ଗ୍ରାମ ଛତୁକୁ ମୁଁ ଧୋଇକି ରଖିଦେଇଛି। ଏବେ ୟାକୁ ଫ୍ରାଏ କରିବା। କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ଏବେ ତେଲ ପକାଇକି ଛତୁକୁ ଫ୍ରାଏ କରିନେବା। ଛତୁରେ ଲୁଣ ଦେବେନି, ନହେଲେ ସେଥିରେ ବହୁତ ପାଣି ବାହାରିବ। ଆମେ ଟିକେ ହଳଦୀ ପକାଉଛେ। ଏଥିରେ ମୁଁ ପାଳ ଛତୁ ନେଇଛି, ଆପଣ ଚାହିଁଲେ ବଟନ୍ ଛତୁ ବି ନେଇପାରିବେ। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ତାକୁ ଆମେ କ'ଣ କରିବା, ମଝିରୁ ଖାଲ କରିଦେଇକି ଛତୁ ଗୁଡ଼ା ସାଇଡ଼୍ କରିଦେବା, ଯାହାଦ୍ୱାରା କି ଛତୁ ବେଶୀ ସିଝିକି ଗିଲା ହେବନି ଆଉ ପାଣି ବି ଶୀଘ୍ର ମରିଯିବ। ଦେଖନ୍ତୁ, ପାଣି ଶୁଖିଯାଇଛି। ଏବେ ଛତୁକୁ କାଢ଼ିଦେବା। ଚାଲନ୍ତୁ, ଆଉ ଗୋଟେ ପ୍ୟାନ୍ରେ ଆମେ ତେଲ ବି ନେଇଯିବା। ତେଲ ଏବେ ଗରମ ହେଇଗଲାଣି, ସେଇଥିରେ ଜିରା ପକାଇବା, ତେଜପତ୍ର ବି ପକାଇଦେବା। ତାପରେ କାଟିଥିବା ପିଆଜକୁ ଏଥିରେ ପକାଇକି ଲାଇଟ୍ ବ୍ରାଉନ୍ ହେବା ଯାଏଁ ୟାକୁ ଫ୍ରାଏ କରୁଥିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ପିଆଜରେ ଲୁଣ ଦେଇଦେଲେ ସେଇଟା ଶୀଘ୍ର ଜାରି ହେଇଯାଏ। ଯଦି ଆପଣ କେବେ ଜଲ୍ଦିରେ ଥିବେ, ତେବେ ଏଇ ଟ୍ରିକ୍ଟାକୁ ମନେ ରଖିଥିବେ, ଲୁଣ ପକାଇଦେବେ ପିଆଜରେ ତ ସେଇଟା ଶୀଘ୍ର ଜାରି ହେଇଯାଏ। ଦେଖନ୍ତୁ, ମୁଁ ଲୁଣ ଏବେ ପକାଇଲି। ଏବେ ତାକୁ ଭଲସେ ଚଲେଇ ନେବା। ଏବେ ମସଲାଟିକୁ ପକାଇକି ଭଲସେ କଷେଇ ନେବା। ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଥିଲେ ୟାକୁ ଲାଇକ୍ କରିଦେବେ ଏବଂ ସେୟାର ବି କରିଦେବେ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଏଥିରେ ଆମେ ପକାଇବା ହଳଦୀ 2 ଚାମଚ, ଅଳ୍ପ ଟିକେ ଲୁଣ ବି ଏଥିରେ ଆଡ଼୍ କରିଦେବା ଏବଂ ୟାକୁ ଏବେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଥିରେ ଏବେ ଆମେ ଟମାଟର ଆଡ଼୍ କରିବା ଆଉ ଭଲସେ କଷି ନେବା। ୟାକୁ ଭଲସେ ଗୋଳେଇ ଦେବେ, ଯେମିତି ଟମାଟରଟା ନରମ ହେଇଯିବ। ଏବେ ଟିକେ ତାକୁ ଢାଙ୍କି ଦେଇକି ତାପରେ ପୁଣି ଚଲେଇବା। ଦେଖନ୍ତୁ, ଟମାଟର ଟିକେ ମିଶି ଆସିଲାଣି। ଏଥିରେ ଏବେ ମୁଁ 5-6ଟି ଆଳୁକୁ ଫ୍ରାଏ କରିକି ରଖିଥିଲି କାଟିକି, ତାକୁ ଏଥିରେ ଏବେ ମିଶାଇକି ମସଲାରେ ଘାଣ୍ଟି ଦେବେ। ତାପରେ ଅଳ୍ପ ପାଣି ଦେଇକି ୟାକୁ ଆଉଥରେ ଟିକେ କଷି ନେବେ, ଯେମିତି ଆଳୁଟା କଷିଯିବ। ତାପରେ ୟାକୁ ଢାଙ୍କି ଦେବେ। ଦେଖନ୍ତୁ, ଆଳୁ ସିଝି ଆସିଲାଣି। ଏଥିରେ ଏବେ ଆମେ କସ୍ତୁରୀ ମେଥି କ୍ରଶ୍ କରିକି ପକାଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ବଢ଼ିଯିବ। ଦେଖନ୍ତୁ, ଆଳୁ ଆଉ ମସଲା ବଢ଼ିଆ ସେ କଷି ହେଇଗଲାଣି, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ମିଟ୍ ମସଲା ଏଥିରେ ପକାଇବା, ଯେଉଁଟାକି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ଏବେ ୟାକୁ ଭଲସେ ମିଶାଇ ନେବେ। ମୁଁ ଏଥିରେ ଏବେ ଟିକେ ପାଣି ଆଡ଼୍ କଲି। ଏବେ ଆମେ କାଟିକି ରଖିଥିବା ମସରୁମକୁ ଏଥିରେ ପକାଇଦେବା।
ମସରୁମ୍କୁ ଏଥିରେ ମସଲାରେ କଷିଦେଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଏ। ମଟନ୍ ତରକାରୀ ବି ଆପଣ ଏମିତି ଆଳୁକୁ କାଟିକି ପକାନ୍ତି। ଯେହେତୁ ଆମେ ଏଇଟା ମଟନ୍ ଷ୍ଟାଇଲ୍ରେ କରୁଛେ, ସେଥିପାଇଁ ଆମେ ଏଥିରେ ଏମିତି ଆଳୁକୁ କାଟିକି ପକାଇ। ଯଦି ଆପଣ ଚାହିଁବେ ତାହେଲେ ଏହାକୁ ସ୍କିପ୍ ବି କରିପାରିବେ। ଆମେ ମସଲା କଷିଲା ଟାଇମ୍ରେ ଟିକେ ଲୁଣ ଦେଇଥିଲେ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଥିରେ ପାଣି ଆଡ଼୍ କରିଦେବା ଆଉ ୟାକୁ ଘୋଡ଼େଇକି ରଖିଦେବା। ତାପରେ 10 ମିନିଟ୍ ପରେ ୟାକୁ ଚେକ୍ କରିବା। ଗାଢ଼ା ହେଇଯାଇଛି ଆଉ ରେଡ଼ି ବି ହେଇଗଲାଣି। ୟା ଫ୍ରେଣ୍ଡସ୍, ଏ ତରକାରୀ ଖାଇବାକୁ ବହୁତ ବେଶୀ ଟେଷ୍ଟି ଥିଲା। ଆପଣ ୟାକୁ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆପଣ ଏହାକୁ ଭାତ ସହିତ, ରୁଟି ସହିତ, ଯେଉଁଥିରେ ବି ଖାଇପାରିବେ। ଆଉ ଏମିତି ସିମ୍ପଲ୍, ଝଟପଟ ଆଉ ଚଟପଟ ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।